ରଥଯାତ୍ରା ଉପଲକ୍ଷେ ସଂଗ୍ରାମ କ୍ଲବର ଭଜନ ସମାରୋହରେ ଭକ୍ତଙ୍କର ଭିଡ଼। ରଥଯାତ୍ରା ଉପଲକ୍ଷେ ପୁରୀ ସଂଗ୍ରାମ କ୍ଲବର ସଭାପତି ହରିବଲ୍ଲଭ ମହାପାତ୍ରଙ୍କର ସଭାପତିତ୍ୱରେ ଓଡ଼ିଶାର ନାମୀଦାମୀ କଳାକାରମାନଙ୍କୁ ନେଇ ସଂଗ୍ରାମ କ୍ଲବ ଭଜନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ କୁମାର ପାତ୍ର, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସେବକ ମଧୁସୂଦନ ସିଂହାରୀ, ଅନୁଷ୍ଠାନର ସାଧାରଣ ସମ୍ପାଦକ ବୁଦ୍ଧନାଥ ଦାସ, ସଞ୍ଜୟ ପ୍ରସାଦ ନାୟକ ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି ଭଜନ ସମାରୋହର ଶୁଭ ଉଦ୍ଘାଟନ କରିଥିଲେ। ଏହି ଭଜନ ସମାରୋହରେ ମନ୍ମଥ ମିଶ୍ରଙ୍କ ସହିତ ନାମୀଦାମୀ କଣ୍ଠଶିଳ୍ପୀ ଯୋଗଦାନ କରି ନିଜ ନିଜର କଣ୍ଠରେ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲେ। ଏହି ଭଜନ ସମାରୋହରେ ବିଭିନ୍ନ ବର୍ଗର ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଭଜନ କାର୍ଯ୍ୟକ୍ରମ ସୁନାବେଶ ପର୍ଯ୍ୟନ୍ତ ଚାଲିବ ବୋଲି ଅନୁଷ୍ଠାନର ସମ୍ପାଦକ ଗଣମାଧ୍ୟମକୁ ଜଣାଇଛନ୍ତି। ଏହି ଭଜନ ସମାରୋହରେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଭଜନ ବୋଲିଥିବା ବେଳେ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କର ପଖୁଜ ମାଡ଼ରେ ତାଳିରେ କମ୍ପୁଥିଲା ପୁରୀର ପରିବେଶ। ଏଥିସହିତ ରଥଯାତ୍ରାରେ ଏ ଜୀବନ ଭଜନର ୟୁଟ୍ୟୁବ୍ ଲିଙ୍କର ଶୁଭ ଉଦ୍ଘାଟନ କରାଯାଇଥିଲା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।